ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ମାଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ଇଣ୍ଡୋନେସିଆରେ ବାତ୍ୟା ସୃଷ୍ଟି ହୋଇଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଏହା ଇଣ୍ଡୋନେସିଆ ଉପକୂଳକୁ ପୂର୍ବାହ୍ନରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଏବେକାର ବଡ଼ ଖବର କୁହାଯାଇପାରେ। ଆଇଏମ୍ଡି ବି ସ୍ପଷ୍ଟ କରି ସାରିଛି, ବାତ୍ୟା ସୃଷ୍ଟି ହୋଇସାରିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ବଡ଼ ଅପଡେଟ୍ କୁହାଯାଇପାରିବ। ବାତ୍ୟାର ଅବସ୍ଥିତି ଏବେ କ'ଣ?
ନମସ୍କାର। ହଁ, ବର୍ତ୍ତମାନ ବାତ୍ୟା ସୃଷ୍ଟି ହେଇନି। ମତେ ଲାଗୁଛି ଅପରାହ୍ନ ସୁଦ୍ଧା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି। ବର୍ତ୍ତମାନ ମୁଖ୍ୟତଃ ସେଇ ଉତ୍ତର ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଏଇ ଅଞ୍ଚଳରେ ହିଁ ରହୁଛି। 21 ତାରିଖରୁ ସେଇ ଅଞ୍ଚଳରେ ଅଛି। 25 ତାରିଖ କାଲିଠୁ ଯେହେତୁ ଏମଜିଓ ର ଟିକେ ମୁଭମେଣ୍ଟ ହେଇଛି, ତେଣୁ ଟିକେ ଘନୀଭୂତ ହେଇଯାଇଛି। ଆଉ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଅଛି, ଆଜି ଅପରାହ୍ନରେ ବାତ୍ୟାର ବି ହେଇଯିବାର ସମ୍ଭାବନା ଅଛି। ମୁଖ୍ୟତଃ ତାର ଯୋଉ ସିଷ୍ଟମ
ପ୍ରଫେସର ପଟ୍ଟନାୟକ, ଆଇଏମଡି ସ୍ପଷ୍ଟ କରୁଛନ୍ତି, ଆଇଏମଡି ସ୍ପଷ୍ଟ କରିଛି ଯେ ବାତ୍ୟା ସୃଷ୍ଟି ହେଇସାରିଛି।
ଠିକ ଅଛି, ବାତ୍ୟା ସୃଷ୍ଟି ହେଇସାରିଛି। ତାର ନାଁ ତାହେଲେ ସେନ୍ୟାର ହବ। ଆଉ ସେଇ ଯୋଉ ପ୍ରଭାବଟା ମୁଖ୍ୟତଃ ସେଇ ଇଣ୍ଡୋନେସିଆ ଆଉ ମାଲେସିଆରେ ହିଁ ରହିବ। ଆଉ ଦୁର୍ବଳ ସିଷ୍ଟମ ସ୍ଥଳଭାଗ ସହିତ 21 ତାରିଖରୁ ସମ୍ପୂର୍ଣ୍ଣ ରୂପେ ତାର ଯୋଉ ଇଣ୍ଟରାକ୍ସନ ଚାଲିଛି, ସେ ଥାଇଲାଣ୍ଡରେ, ଦକ୍ଷିଣ ଥାଇଲାଣ୍ଡରେ ବହୁତ ବର୍ଷା ଦେଇଛି। ତେଣୁ ବେଶୀ କିଛି ସେଇ ଜାଗାରୁ ଛାଡିଦେଲେ ଅନ୍ୟ କୋଉଠି ପ୍ରଭାବ ମତେ ଲାଗୁନି। ଆଉ ମୁଖ୍ୟତଃ ସେଇ ଅଞ୍ଚଳରେ ହିଁ ପ୍ରଭାବ ଦବ।
ପ୍ରଫେସର ପଟ୍ଟନାୟକ, ଦୁର୍ବଳ ବାତ୍ୟା ଏଇଥିପାଇଁ ଭାରତକୁ ପ୍ରଭାବିତ କରିପାରିବ ନାହିଁ?
ହଁ, ବର୍ତ୍ତମାନ ଯଦି ସେ ସିଷ୍ଟମର ଫିଚର୍ସ ଦେଖିବେ, ସେ ସଂଘର୍ଷ କରୁଥିଲା। 21 ତାରିଖରୁ 24 ତାରିଖ ସଂଘର୍ଷ କରୁଥିଲା। ତାପରେ 25 ତାରିଖରେ ଟିକେ ଏମଜିଓ ର ମୁଭମେଣ୍ଟ ହେଇଛି, ତେଣୁ ସାମାନ୍ୟ ତାର ଯୋଉ ଘନୀଭୂତ ପ୍ରକ୍ରିୟା ହେଇଛି। କିନ୍ତୁ ତାର ଯଦି ଆପଣ ଫିଚର୍ସ ଦେଖିବେ, ସେ ଏବେ ବି ସ୍ଥଳଭାଗ ସହିତ, ଉତ୍ତର ଇଣ୍ଡୋନେସିଆ ସହିତ ବହୁତ ଇଣ୍ଟରାକ୍ସନ କରୁଛି। ତେଣୁ ସେତେ ଦୁର୍ବଳ ସିଷ୍ଟମ ହେଲେ ଭାରତୀୟ ମହାଦ୍ୱୀପ ବହୁତ ଦୂରରେ ରହିଲାଣି, ତେଣୁ ସେ ପର୍ଯ୍ୟନ୍ତ ତାର ପ୍ରଭାବ କିଛି ରହିବାର ସମ୍ଭାବନା ନାହିଁ। ମୁଖ୍ୟତଃ ସେଇ ଅଞ୍ଚଳରେ ହିଁ ସେ ପ୍ରଭାବ ଦେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଦୁଇଟି ସିଷ୍ଟମ ମିଶିକି ବାତ୍ୟା ସୃଷ୍ଟି କରିବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆଶଙ୍କା କରାଯାଉଥିଲା, କିନ୍ତୁ ସେମିତି କିଛି ହେଇନାହିଁ ବୋଲି ଧରାଯିବ। କାରଣ ମଲାକା ସିଷ୍ଟମ ଏବେ ବାତ୍ୟାରେ ପରିଣତ ହୋଇଛି, କିନ୍ତୁ ଶ୍ରୀଲଙ୍କା ସିଷ୍ଟମ ଏବେ ବୋଧ ହୁଏ ଡିପ୍ ଡିପ୍ରେସନରେ ଅଛି।
ହଁ, ପୁଣି ଆପଣ ଯଦି ଆସିବେ ଶ୍ରୀଲଙ୍କା ଉପକୂଳବର୍ତ୍ତୀ ଅଞ୍ଚଳକୁ, ସେଠି ଆଉ ଗୋଟେ ସର୍କୁଲେସନ ଚାଲିଛି। ଦେଖନ୍ତୁ, ଯୋଉ ଇଣ୍ଟରାକ୍ସନ, ହଁ, ଯେହେତୁ ବାୟୁମଣ୍ଡଳରେ ଦିଟା ସିଷ୍ଟମ ପାଖାପାଖି ଜାଗାରେ ଅଛନ୍ତି, ସେମାନେ ତ ଇଣ୍ଟରାକ୍ଟ କରିବେ। କିନ୍ତୁ ଯୋଉ କନସେପ୍ଟଟା ହଉଛି ଦି ଜଣ ମିଶିକି ଯିବେ କି ଦି ଜଣ ଛିଡି ଯିବେ, ସେଇ ଅନୁସାରେ ବହୁତ ବଡ ବାତ୍ୟା ହେଇଯିବ କି ବହୁତ ଛୋଟ ବାତ୍ୟା ହବ, ମୁଁ ସେଇ କନସେପ୍ଟରେ ବୈଜ୍ଞାନିକ ଦୃଷ୍ଟିକୋଣରୁ କିଛି କନଫିଡେଣ୍ଟ ଫିଲ୍ କରୁନି। ମୁଖ୍ୟତଃ ଆପଣଙ୍କର ଯୋଉ ବାତ୍ୟାର ଘନୀଭୂତ ପ୍ରକ୍ରିୟାଟା ତାର ନିର୍ଭର କରିବ ଯେ ଯୋଉ ୟୁନିଫର୍ମ ସର୍କୁଲେସନଟା ହଉଛି, ତାର ପାରିପାର୍ଶ୍ୱିକ ଅବସ୍ଥାଟା କେମିତି ରହୁଛି। ସେଇଟା ହିଁ ମୁଖ୍ୟ ତାର ଗୋଟେ ମୂଳଦୁଆ ପକେଇବ କି ତାର ଅଗ୍ରଗତି ଘନୀଭୂତ କେମିତି ହବ। ଦିଟା ସିଷ୍ଟମ ଯାହାହେଲେ ବି ପାଖରେ ପାଖରେ ଅଛନ୍ତି, ଇଣ୍ଟରାକ୍ଟ କରିବେ, କିନ୍ତୁ ମିଶିଯିବେ କି ଗୋଟେ ସିଷ୍ଟମ ଦୁର୍ବଳ ହବ, ଗୋଟେ ସିଷ୍ଟମ ଇଣ୍ଡିପେଣ୍ଡେଣ୍ଟ ଡୋମିନାଣ୍ଟ ହବ, ସେଇ ସବୁ ଜିନିଷ ଆପଣ କ୍ୱାଣ୍ଟିଟେଟିଭଲି କହିବା ବହୁତ କଷ୍ଟ। ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେହେତୁ
ଟିକେ ପ୍ରଫେସର ପଟ୍ଟନାୟକ, ଆପଣ ଓଡ଼ିଶା କ୍ଷେତ୍ର ପାଇଁ ଟିକେ କହିବେ କି ସେ ମଲାକା ସିଷ୍ଟମ ହେଇଗଲା କି ଶ୍ରୀଲଙ୍କା ସିଷ୍ଟମ ହେଇଗଲା, ଓଡ଼ିଶା ପାଇଁ କୌଣସି ପ୍ରଭାବ ଆପଣ ଦେଖୁଛନ୍ତି, ଖାସ କରିକି ଶ୍ରୀଲଙ୍କା ସିଷ୍ଟମ କ୍ଷେତ୍ରରେ?
ବର୍ତ୍ତମାନ ମାଲାକା ସିଷ୍ଟମର କିଛି ତ ବର୍ତ୍ତମାନ ପ୍ରଭାବ ନାହିଁ, କିନ୍ତୁ ଯେତେବେଳେ ଶ୍ରୀଲଙ୍କା ସିଷ୍ଟମଟା ଧୀରେ ଧୀରେ ଘନୀଭୂତ ହବ, ମତେ ଲାଗୁଛି ଯେତେବେଳେ ଟିକେ ବର୍ତ୍ତମାନ ସେ ମୁଖ୍ୟତଃ ସ୍ଥଳଭାଗ ଶ୍ରୀଲଙ୍କା ସହିତ ସମ୍ପୂର୍ଣ୍ଣ ରୂପେ ଲ୍ୟାଣ୍ଡ ମାସ ସହିତ ଇଣ୍ଟରାକ୍ଟ କରୁଛି। ମତେ ଲାଗୁଛି କାଲି ନେକ୍ସଟ 24 ଘଣ୍ଟା ଚାଲିଗଲେ ସେ ଟିକେ ସ୍ଥଳଭାଗରୁ ଟିକେ ଦୂରକୁ ଯିବ, ଦକ୍ଷିଣ ଯୋଉଟା ପଶ୍ଚିମ ବଙ୍ଗୋପସାଗର, ସେଠି ଟିକେ ସାମୁଦ୍ରିକ ପରିବେଶ ଭଲ ଅଛି, ବାୟୁମଣ୍ଡଳ ପରିବେଶ ଟିକେ ଭଲ ଅଛି, ତାକୁ ଟିକେ ଆଉ ଟିକେ ସଂଗଠିତ କରିକି ଟିକେ ଘନୀଭୂତ କରିବାରେ ମଧ୍ୟ ସହଯୋଗ କରିପାରେ। ଆପଣ ଯୋଉ କହିଲେ ଓଡ଼ିଶା ପରିପ୍ରେକ୍ଷୀରେ, ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ କିଛି ସେମିତି ସୂଚନା ନାହିଁ। କେବଳ ଥଣ୍ଡାର ପ୍ରଭାବଟା 26 ତାରିଖ ଆଜିଠୁ ଥଣ୍ଡାର ପ୍ରଭାବଟା ଟିକେ ବଢିବ। ଉତ୍ତର ପଶ୍ଚିମ ବାୟୁର ପ୍ରବଳ ତାର ଇନଫ୍ଲୁଏନ୍ସ ରହିବ ଓଡ଼ିଶା ଉତ୍ତର ରାଜ୍ୟମାନେ, ଆଉ ତା ପ୍ରଭାବଟା ବି ନେକ୍ସଟ ଯୋଉ ଶ୍ରୀଲଙ୍କା ସିଷ୍ଟମର ଘନୀଭୂତ ପ୍ରକ୍ରିୟା ଆଉ ତାର ଗତିପଥ ବି ମଧ୍ୟ ପ୍ରଭାବ ଦବ। ମତେ ଲାଗୁଛି କାଲି ଆଉ ଟିକେ ତା ଉପରେ କ୍ଲାରିଟି ଆସିବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ ସାର୍। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।